ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ମିତା ପଣ୍ଡା ବ୍ଲଗ୍କେ ଆପଣଙ୍କୁ ସ୍ୱାଗତ କରୁଛେ। ଆଜି ହଉଛେ 22 ତାରିଖ, ଯେନ୍ଟାକି ଆମର୍ ଶୁକ୍ରବାର ହେଇଗଲାନ। ତ ଏଇଟା ସକାଳୁ ଉଠିକରି ଗଧା ପଧା ସବୁ ସରିଗଲାନ। ଏଇଟା ତ ବର୍ଷା ପାଗ ହେଇଛେ ଯେ ଥଣ୍ଡା ଥଣ୍ଡା ଟିକେ ଟିକେ ଲାଗୁଛେ ପୁରା। ଯେନ୍ ଦେଖୁନ୍, ଅଦିନିଆ ବର୍ଷା ଯେନ୍ ହଉଛେ ପୁରା। ଆଉ ସବୁ ଯେନ୍ ଜିନିଷ୍ ମାନେ ଯେନ୍ ମାନେ ମୁଗ୍ ମୁଗା କରିଛନ୍, ସେଟା ବି ତାମାନେ ଖରାପ ହେଇଯାଉଛେ, ଯେନ୍ମାନେ ଯଦି ନି ଘରମାନଙ୍କୁ ଆନିଥିବେ ବୋଲେ। ଦେଖୁନ୍, କେଡ଼େ କେଡ଼େ ଧୁକା ପବନ ସବୁ କରୁଛେ, ପୁରା ପାଗ୍ ପୁରା ବଦଲି ଯାଉଛେ। ତ ଏଇଟା ସକାଳୁ ଆମର୍ କାମ୍ ଧାମ୍ ତାମାନେ ସରିଲାନ। ଏଇଟା ଟିଫିନ୍ର ଲାଗି ବ୍ୟବସ୍ଥା କଲିନ। ତ ଏଇଟା ବନଉଛେ ଚନା ତରକାରୀ, ଯେନ୍ଟାକି ଆମର୍ ଆଲୁ ସିଝା ହେଇଛେ ଆର୍ ଚନାକୁ ଥରିକେ ସିଝେଇ ଦେଇଥିଲୁ। ଆର୍ ଏନ୍ତା ହେଇକରି ଚନା ସିଝିଥିଲେ ନିକେ ତରକାରୀ ଭଲ୍ ଲାଗ୍ସି। ଆର୍ ଗୁଟା ଗୁଟା ହେଇଥିବା ଆର୍ ସିଝିଥିଲେ ବି ନିକେ ଭଲ୍ ନି ଲାଗେ। ଟିକେ ଟିକେ ବିଲି ଥିବା ଆର୍ ଚନା ଟିକେ ଟିକେ ଗୁଟା ଗୁଟା ହେଇଥିଲେ ଭଲ୍ ହେସି। ତ ଏଇଟା ମସଲା ଭାଜି ଦଉଛେଁ, ତରକାରୀ କରିଦଉଛେଁ। ବୋଲେ ଆଜି ଟିଫିନ୍ରେ କାଣା କାଣା ବନଉଛୁଁ, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ମୂଲରୁ ଶେଷ ତକ୍ ଦେଖୁନ୍ ଭିଡ଼ିଓ। ଭିଡ଼ିଓ ଯଦି ଭଲ ଲାଇକ୍ କରିବେ, ସେୟାର କରିବେ, ଯେନ୍ମାନେ ନୂଆ ଆସିଥିବେ ସବସ୍କ୍ରାଇବ୍ କରିବେ। ତ ଆସୁନ୍, ଆଜି ମୁହିଁ ନି ଦେଖେଇ କରି ଭିଡ଼ିଓ ବନାମା, ଆପଣମାନଙ୍କୁ କେନ୍ତା ଲାଗ୍ବା ଭିଡ଼ିଓ ଯେ। ତ ଚାଲୁନ୍ ଯିମା ଇହାଦେ ରନ୍ଧାବଢ଼ା ଆଡ଼କେ। ରନ୍ଧାବଢ଼ା ବୋଲେ ଟିଫିନ୍ କରିସାରିଲା ପରେ ରନ୍ଧାବଢ଼ା କର୍ମା। ତ ଟାଇମ୍ ବି ହେଇଗଲାନ 7:30 କେ 8 ପାଖାପାଖି ପୁରା ହେଇଗଲାନ। ତ ଏଇଟା ଚକେଲ ବି ବନେଇ ବସଲିନ, ତରକାରୀ ହେଇଗଲାନ। ତ ଆଜି ନିକେ ସଫ୍ଟ ଚକେଲ କରିଛେଁ, ତାମାନେ ସେ ଦୋସା ବାଗିନ୍ କଡ଼କଡ଼ାଟା ନାଇଁ କରି। ଦେଖୁନ୍, ତେଲ୍ ଟିକେ ପାଏନ୍ ଟିକେ ଦେଇଦେବେ ଆର୍ ବାଇଗଣ ହଉ ସେ ବ୍ରସ୍ରେ ହଉ ଏନ୍ତା କରି ଦେଇଦେବେ ବେଲେ ନିକେ ତେଲ୍ ଆର୍ ପାଏନ୍ ମିଶେଇ କରିଦେବେ ତ ବଢ଼ିଆ ହେସି ଚକେଲ, ଉସ୍କିସି ବି ଭଲସେ। ଆର୍ ଦେଖୁନ୍, ମୁଇଁ ଗୁଟେ ନ ଡୁଆ ତାର୍ ମାନେ ଦଉଛେଁ। ତ ଏନ୍ତା କରି ବନାବେ ଚକେଲ, ବହୁତ ବଢ଼ିଆ ହେସି। ଆର୍ ରାତିରୁ ବାଟି କରି ରଖିଥିଲେ ତ ପିଠଉ ପୁରା ବଢ଼ିଆ ସଫ୍ଟ ହେଇକରି ଜାଲି ଜାଲି ହେଇସି। ଆର୍ ପତଲା ଚକେଲ ନିକେ ଅରୁଆ ଚାଉଲ ଆଉ ଯେ ବିରି ଦେଇକରି କଲେ ତାମାନେ ଚକେଲ ପତଲା ହେସି, ଆରୁ ଉଷୁନା ଚାଉଲର ଚକେଲ କରବେ ବୋଲେ ଟିକେ ମୋଟା ମୋଟା ହେସି।
ଇଟା କାଜଲ ଘରେ ଆସିଥିଲେ ବେଲର ଭିଡ଼ିଓଟା ରହିଯାଇଥିଲା ବୋଇଲେ ହେଟା ଅଛେ ଦୁଇ ତିନିଟା ଭିଡ଼ିଓ। ତ ମୁଇଁ ଯେନ୍ ଗାଁ ଗୁଇଁ ଯାଇଥିଲି, ସବୁଆଡ଼ର ଭିଡ଼ିଓ ମାନେ ଦେଇତେଲ୍ ଗଲି ଗୁଟ ଗୁଟ କରି, ଆର୍ ରହିଲେ ରହିଯାଏସି, ସେଥିର୍ ଲାଗି ସେଟା ମାନେ ଦେଇଦେଲି। ତ ଏଇ ଭିଡ଼ିଓ ଇଟା ତାମାନେ ଆଜି ଦେମି ବୋଲିକରି ଇଟା ଭାବିଥିଲି, ବାକି ଗୁଟେ ହେନ୍ତା କାମଟେ ପଡ଼ଲା ଯେ କରିନି ପାରିଲି। ସେ ଭିଡ଼ିଓ ଆପଣମାନେ ଆଗ୍କେ ଦେଖିବେ। ତ ଯେନ୍ଟା ମାନେ ରହିଯାଇଛେ ସେ ଭିଡ଼ିଓ ମାନେ ଦେମା। ଏଇଟା ସକାଲୁ ଚକେଲ ଚୁକାଲ କରି ସାରିଲିନ। ଗୋଲୁ ଦେଖୁନ୍ ଫୋନ୍ ହଉଛନ୍ ବାଇ ଛୁଆମାନେ। ଏଇଟା ଛୁଟି ହେଇଥିଲେ ନିକେ 2 ଦିନ ଖାଲି ଫୋନ୍ରେ ବିତା କରବା, ଆସିଲେ ତାର ଖାଲି ଫୋନ୍ ଦେଖବା, ଆର୍ କିଛି କାର୍ ସାଙ୍ଗେ କଥାବାର୍ତ୍ତା ନାଇଁ। ତ ଟିଫିନ୍ ପତର ସରିଗଲା ପରେ ଏଇଟା ରନ୍ଧାବଢ଼ା କରୁଛୁଁ ଚୁଲି। ଦେଖୁନ୍, ଧୁକା ପବନ ବର୍ଷା ଏଇଟା ରଙ୍ଖେଲା ଦିନୁ ଲାଗିଛେ ଯେ ପୁରା ଇ ଭିଡ଼ିଓ ଗଲା ବେଲକେ ବି ହେଟା ବାଦଲ ପାଗ ପୁକା କରୁଥାଏ, ପୁରା ବାଦଲ ହଉଥାଏ ଏଇଟା ମୁଇଁ ଭିଡ଼ିଓ ଦେଲା ବେଲକେ ବି। ତ ହେତେ ଦିନୁ ନିକେ ବର୍ଷା ପାଗ ଲାଗିଛେ। ଇନ ଏଇଟା ରନ୍ଧାବଢ଼ା କରୁଛୁଁ ଗୁଟ ଗୁଟ କରି। ତ ନାନୀ କଟା ବଛା କରୁଛନ୍, ହେଟା ମୁଇଁ ଅଧା ରାନ୍ଧତେଲ୍ ଯାଉଛେଁ। ତ କୁହୁଲୁଛେ ବୋଲିକରି ମୁଇଁ ସେ ତରା ଆଡ଼କେ ବସିଛେଁ, ବହୁତ କୁହୁଲୁଛେ। ଆଉ ଦେଖୁନ୍, ତେଲ୍ ଟିକେ ବାସେ ମାଖିଥିବ ବୋଲି ନିକେ ପତଲା ବାଲ୍ ହେଇଗଲାନ ବି ବହୁତଟେ, ପୁରା ବାଲ୍ ଝଡ଼ି କରି ନିକେ ମୋର୍ ବାଲ୍ ପୁରା ହେନ୍ତା ହେଇଯାଏସି। ତ ହେଥିର ଲାଗି ମୁଇଁ କ୍ୟାମେରା ସାମ୍ନାକେ ବି ଆସ୍ବାକେ ନି ଚାହେଁ ବେଶୀ। ତ ବାଲ୍ ନିକେ ଯେତେ ତୁମେ ଯତନ କଲେ ବି କାଁ ହେଇକରି ଯେ ଏବେ ସବକର୍ ବାଲ୍ ପୁରା ଝଡ଼ତେଲ୍ ଯାଉଛେ। ଆଉ ଏଇଟା ରନ୍ଧାବଢ଼ା ଚାଲି ବସଲାନ, ଅଧା ଅଧା କରି କରୁଛେ। ଏଇଟା ଗୁଟେ ରେସିପିଟେ ବନଉଛୁଁ, ଯେନ୍ଟାକି କାଜଲ ଆମର୍ ରାନ୍ଧୁଛନ୍।
ପାତଲଘଣ୍ଟା ଆମେ ଦୁଇଟା ଦେଇଛୁ। ତାପରେ ହଳଦୀ ଦେମା।
ତ ପହଲାଟା ତେଲ୍ ଆର୍ ସୁରଷୋ ଦେଲୁ। ସୁରଷୋ ଫୁଟଲା ପରେ ଏଟା ପାତଲଘଣ୍ଟା ଲଗେଇଦେଲୁ। ପାତଲଘଣ୍ଟା ଦେଇ ସାରିଲା ପରେ ଏଟା ହଳଦୀ ଟିକେ ଦେଇଦେଇଛୁ।
ପାତଲଘଣ୍ଟାକେ। ହଁ, ଆମେ ଏଥି ଟିକେ ନ ନୁନ୍ ଦେମା। ଆର୍ ଯେହେତୁ ଆମର୍ ସିଝାଲା ପରିବାରେ ନିକେ ନୁନ୍ ଦେଇଛୁଁ। ଆର୍ ପାତଲଘଣ୍ଟାକେ ପୁରା ଟିକେ ସିଝବାର୍ ତକ୍ ଛାଡ଼ିଦେମା। ତ ଢାକିଦେମା। ତ ପାତଲଘଣ୍ଟା ଆମର୍ ସିଝିଗଲାନ। ଇଟା ଆମର୍ ଲାଉ ଜହ୍ନି ଆଉ ଯେ ବାଇଗଣକେ ନୁନ୍ ଟିକେ ଦେଇକରି ଆମେ ସିଝେଇ ଦେଇଥିଲୁ, ଆଉ ଇଟାକେ ଲଗେଇଦେଲୁନ ସେଥି। ଆର୍ ଇଟା ଦେଖୁନ୍, ମୁଗଫୁଲି ଆଉ ସୁରଷୋ ବଟା ଇଟା ଦଉଛୁ। ମୁଗଫୁଲି ଟିକେ ଆର୍ ସୁରଷୋ ଟିକେ ସମାନ ସମାନ ଦେଇକରି ଲେସୁନ୍ ମିର୍ଚା ଦେଇକରି ବାଟି ଦେଇଛୁଁ। ଆର୍ ଏଥିରେ ଏଇଟା ମିଶେଇ ଦେମୁ ସବୁ ଆମର୍ ଜହ୍ନିଥି, ଲକିଥି, ତାମାନେ ସେ ଲମ୍ବା ଲାଉ ଜହ୍ନି ଏଇଟା ରାନ୍ଧୁଛୁଁ।
ଦେମା। ତ ଏଇଥି ନିକେ ପାଏନ୍ ଟିକେ ନ ଦେଇଦେମା, ଯେହେତୁ ସୁରଷୋ ସିଝବା ଜହ୍ନିରେ। ତ ଏଇଟା ଆମେ ନେଇ ଢାପୁ, ଏଇଟାକେ ଏଇଥିରେ ସିଝବାକେ ଛାଡ଼ିଦେମା। ମସଲା ଥି ଭାଜି ହେଇଯିବା ପୁରା, ସବୁଥି ପୁରା ଭେଦିଯିବା। ତ ଆମର୍ ଲାଉ ବେସାର ହେଇଗଲାନ, ଇହାଦେ ଦେମା ଧନିଆ ପତର ଲାଷ୍ଟକେ ପୁରା।
ମା, ସେ ମିଠାଟା ଆଳୁ।
ଖାଇସାରିଲା ଭିଡ଼ିଓ ନି କରେ।
ମଜା ଲାଗ୍ସି ଇଟା କଲେ।
ହଁ। ହେ ପ୍ରଭୁ ହରେ ରାମ।
ଦେଖା ଦେ ବୋଲ।
ବଢ଼ିଆ ଲାଗୁଛେ, ଖ।
ତୁମେ ଏନ୍ତା ପାଇବ ଏରେ ହେନ ଠେଲା କି ଏଡ଼େ ଟେଷ୍ଟିଟା।
ଦହି ଗୁପଚୁପ ତ ମା ଆମର ଭିନକାରେ ସେ ନ ଟେଷ୍ଟି ଏନ୍ତା ଦହି।
ବାବୁ ଖରଖରି ଗଲା ଗୋ। ବୁଆ ଗୋ, ଗଞ୍ଜେ ଗୁପଚୁପରେ ଖୁରେ ପାଏନ୍ ଆର୍ ଥାଲେ ଚଟନି ମସଲା। ନା ଗଲୁ, କେନ୍ତା ଲାଗୁଛେ କହ ତ?
ମସ୍ତ ଲାଗୁଛେ।
କ୍ୱାଲିଟି କି କ୍ୱାଲିଟି? କ୍ୱାଲିଟି ବୋଲ, କ୍ୱାଲିଟି। ତ ଏଇଟା କାଜଲ ଘରେ ବି ଆସିଥିଲେ, ଆଉ ଲୋପା ଘରେ ବି ଛୁଟି ଥିଲା ଯେ ରଙ୍ଗ ଖେଲା ଖୁଲି, ତ ସେମାନେ ଏଇଟା ଆସିଥିଲେ। ଏଇଟା ଆଏବାର୍ ଆଘର ଦିନର କି ତାର ଆର ଦିନର ଭିଡ଼ିଓ, ପଛେ ରଙ୍ଗ ଖେଲା ହେଲା। ତ ଏଇଟା ନିକେ ମୁଇଁ ଗୁପଚୁପ୍ ନିକେ ରଖିଥିଲି ଘିନି କରି, ବେଲେ କାଣା କି ଛୁଆମାନେ ଥିଲେ ଏନ୍ତା ମାନେ କରି କରି ଖାଇ ହେସି ବି, ଆର୍ ଯେତେ ପଡ଼ିଥିଲେ ବି ନିକେ, ଆର୍ ତ ଚାର୍ ପାଞ୍ଚ ପ୍ୟାକେଟ୍ ନିକେ ପୁରା ଖରାପ ହେଇଗଲା, ଛାନଲୁ ଯେ ମୁଟେ ଛାନି ନି ହେଲା। ବେଲେ ନିକେ ଏଇଟା ଇମାନଙ୍କର ଲାଗି ଗଞ୍ଜେ ଛାନିଦେଲି ଯେ ନିକେ ମିନିଟେରେ ସମସ୍ତେ ଚଟାପଟ କରିଦେଲେ, ପୁରା ଖାଇଦେଲେ। ତ ଦାଦା ବି ନିକେ ସଉକି ହେସନ୍ ଗୁପଚୁପ୍, ଆର୍ ଘରେ କଲାଟା ସମସ୍ତଙ୍କୁ ଭଲ୍ ଲାଗ୍ସି। ଆର୍ ଏତେ ଟେଷ୍ଟି ଝୋଲ୍ ହେଇଥିଲା, ଆରୁ ଯେ ଆଲୁ ଯେନ୍ ମସଲା ବନେଇଥିଲେ ନିକେ ବହୁତ ବଢ଼ିଆ ହେଇଥିଲା। ଆଉ ରାଗ ପଛେ କରୁଥିଲା, ହେଲେ ଗୋଲୁ ପୁରା ଫେଭରାଇଟ୍ ହଉଛେ ଗୁପଚୁପ୍। ତ ଇମାନେ ନିକେ ସବୁ ବସିକରି ଖାଇଦେଲେ, ଆମେ ଗୁଟେ ଯୁଡ଼େ ଲେଖା ଖାଲି ଖାଇଛୁଁ, ବାକି ନିକେ ତିନି ଜଣ ମାଉସୀ ଝିଆରୀ ନାନି ବହେନ ହେଇକରି ନିକେ ଗଞ୍ଜେ ପୁରା ଖାଇଦେଲେ ପୁରା ଟୋଟାଲ ସବୁକେ।